ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଅତିଥି ତ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଆଜିର ଦିନଟି କେତେ ଖାସ୍, ଆପଣମାନେ ଆଜିର ଦିନକୁ ନେଇ କେତେ ଏକ୍ସାଇଟେଡ୍, ଟିକେ ସେ ବିଷୟରେ କଥା ହେଇଯିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ୱାର୍ଲଡ କପ୍ ଫାଇନାଲ ଏବଂ ତାକୁ ନେଇକି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହେବ, କେତେବେଳେ ଟସ୍ ପଡ଼ିବ ଆଉ କିଏ ଟସ୍ ଜିତିବ, ତାପରେ ଇଣ୍ଡିଆ କିଭଳି ଭାବରେ ଆଜି ଖେଳିବ, ସମସ୍ତଙ୍କ ନଜର ତା ଉପରେ ରହୁଛି। ଆପଣ ବି ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି ଏକ୍ସାଇଟେଡ୍ ଅଛି ଆଉ ଆମ ସହିତ ଯିଏ ଅତିଥି ଅଛନ୍ତି ସିଏ ବି ବହୁତ ହି ଏକ୍ସାଇଟେଡ୍। ଚାଲନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ମହାପ୍ରସାଦ କର। Welcome Mahaprasad, welcome to our show. କେମିତି
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ହି ବଢ଼ିଆ ଅଛି। Thank you ଏତେ ସକାଳୁ ମୋତେ ଉଠେଇକି ଏଠିକି ଡାକିଥିବାରୁ। ତ ମୁଁ ଚାହୁଁଛି କି ଆଜି କିଛି କହିବା ପୂର୍ବରୁ ଏକ୍ସାଇଟମେଣ୍ଟର ଯେଉଁ ପରିଭାଷାଟା ଆମେ ବର୍ଣ୍ଣନା କରିପାରିବାନି। ଆଜି ଯେଉଁ ଏକ୍ସାଇଟେଡ଼ ଆମେ ଖାଲି ଆମେମାନେ ଖାଲି ନୁହନ୍ତି, ପ୍ରତିଟି ଇଣ୍ଡିଆନ୍ ଆଜି ଏକ୍ସାଇଟେଡ଼, କାହିଁକିନା ଆଜି ବିଶ୍ୱକପ୍ର ଫାଇନାଲ ଯେଉଁଠିକି ଆମ ଇଣ୍ଡିଆର ମାଟିରେ ହେଉଛି ଆଉ ଯେଉଁଠି ଇଣ୍ଡିଆ ଏବେ ପହଞ୍ଚି ସାରିଛି ଫାଇନାଲରେ। ଆଉ ଆଜି ହେଉଛି ଅହମଦାବାଦରେ, ପୁଣି ନରେନ୍ଦ୍ର ମୋଦିଙ୍କ ଷ୍ଟାଡିୟମରେ ମ୍ୟାଚ୍ ହେଉଛି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛେ ଆଉ ଇଣ୍ଡିଆ ତ ଆଜି କପ୍ ନେଉଛି, ଆଉ କିଛି କହିବାକୁ ଚାହୁଁନି।
ବିଲକୁଲ, ସମସ୍ତଙ୍କ ମନରେ ତ ସେଇ ଆଶା ରହୁଛି ଯେ ଇଣ୍ଡିଆ ହିଁ ଆଜି କପ୍ ନେବ। ସବୁଠୁ ବଡ଼ କଥା ରହୁଛି ଯେ ଆପଣ କ୍ରିକେଟରେ କେତେ ରୁଚି ରଖନ୍ତି, ପର୍ଟିକୁଲାରଲି କ୍ରିକେଟକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
କ୍ରିକେଟରେ ବହୁତ ରୁଚି ରଖେ। ଦେଖନ୍ତୁ, ଆମେ ଯେହେତୁ ଏଣ୍ଟରଟେନମେଣ୍ଟ ଜଗତରେ କାମ କରୁଛେ, ଆମକୁ ଲୋକ ଦେଖିବା ପାଇଁ ଯେତିକି ଏକ୍ସାଇଟେଡ୍ ନୁହନ୍ତି, ତାଠୁ ବେଶୀ ଏକ୍ସାଇଟେଡ୍ ଆମେମାନେ କ୍ରିକେଟରଙ୍କୁ ଦେଖିବା ପାଇଁ, କାହିଁକି ନା ସେମାନେ ଆମ ଦେଶକୁ, ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ବାହାରେ। ତ ଆମେ ଆଶା କରିବା ସବୁବେଳେ ସେମାନେ ଭଲ ଖେଳିଲେ ଆମ ଇଣ୍ଡିଆନ୍, ଆମ କ୍ରିକେଟ ଟିମ୍, ସେମାନେ ଖରାପ ଖେଳିଲେ ବି ଆମ ଇଣ୍ଡିଆନ୍, ଆମ କ୍ରିକେଟ ଟିମ୍। ସବୁବେଳେ ଆଶା କରିବା କି ସେମାନେ ଭଲ ଖେଳନ୍ତୁ, ଭଲ କରନ୍ତୁ। ଆଉ ଯେଉଁ ଭଳିଆ ପରିସ୍ଥିତିରେ ଇଣ୍ଡିଆନ୍ ଟିମ୍ ଏବେ ଅଛି, ଯେଉଁ ଭଳିଆ ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛି ତାର ସବୁ ପ୍ରକାର ତିନିଟା ଫିଲ୍ଡରେ, ବ୍ୟାଟିଂ ହଉ, ଫିଲ୍ଡିଂ ହଉ, ବୋଲିଂ ହଉ, ଯାହା ବି ହଉ, ତ ଆମେମାନେ ଆଶା କରିବା ସେମାନେ ଭଲ ଖେଳନ୍ତୁ ଆଉ ସମସ୍ତଙ୍କୁ ଖୁସି କରନ୍ତୁ। କାହିଁକିନା ମୁଁ କହିବାକୁ ଚାହିଁବି, ଆପଣମାନେ ଖୁସି ତ?
ବିଲକୁଲ, ଇଏ ୱାର୍ଡ ବିଷୟରେ ତ ଆମେ ପରବର୍ତ୍ତୀ ସମୟରେ ନିହାତି ଭାବରେ କଥା ହେବା। ଏ ସେଣ୍ଟେନ୍ସ ବିଷୟରେ ନିହାତି ଭାବରେ ଏଠି ଦର୍ଶକମାନଙ୍କୁ କହି ରଖିବି, ଯଦି ଆମ ସହିତ ଆପଣ କଲ୍ କରି କଥା ହେବାକୁ ଚାହୁଁଛନ୍ତି, ତଳେ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ ସିଧାସଳଖ କଲ୍ କରିପାରିବେ, ଆମ ସହିତ କଥା ହେଇପାରିବେ, ମହାପ୍ରସାଦଙ୍କ ସହିତ କଥା ହେଇପାରିବେ, କ୍ରିକେଟ ବିଷୟରେ ବି କଥା ହେଇପାରିବେ। ସବୁଠୁ ବଡ଼ କଥା ହେଉଛି ଆଜି ୱାର୍ଲଡ କପ୍, ତ ସେଥିଲାଗି ସମସ୍ତେ ଏକ୍ସାଇଟେଡ୍ ଆମେ ଜାଣିଛୁ। ସୋ ଆମେ କ୍ରିକେଟ ବିଷୟରେ ଯେତେବେଳେ କଥା ହେଉଛେ, ମୋତେ ଫାର୍ଷ୍ଟ ଆପଣ ଗୋଟେ କଥା କୁହନ୍ତୁ ଯେ ଆପଣ କ୍ରିକେଟ ଖେଳନ୍ତି ନା ନାହିଁ?
ହଁ, ମୁଁ ଖେଳେ, ବହୁତ ଖେଳେ। ଖାଲି ଖେଳେ ନୁହଁ, ବହୁତ ଖେଳେ। କଲେଜ ଟାଇମ୍ରୁ, ସ୍କୁଲ ଟାଇମ୍ରୁ ବହୁତ ଖେଳେ, ଛୋଟବେଳଠୁ ଆରମ୍ଭ କରିକି ଏବେ ସେଲିବ୍ରିଟି ଆମର ଯେତେବେଳେ କ୍ରିକେଟ ଲିଗ୍ ମ୍ୟାଚ୍ ବି ହୁଏ ସେତେବେଳେ ଖେଳେ। ଏବେ କିଛି ଦିନ ତଳେ ଦୁର୍ଭାଗ୍ୟବଶତଃ ମୋ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଏଇ ହାତ ଅପରେସନ ହେଇଛି, ତାପରେ ମୁଁ ଆଉ ଖେଳି ପାରୁନି। ବଟ୍ ନ ଖେଳିଲେ ବି ମୁଁ ରିପ୍ରେଜେଣ୍ଟ ରହୁଛି ମୋ ଟିମ୍କୁ ସପୋର୍ଟ କରିବା ପାଇଁ। ଯେହେତୁ କ୍ରିକେଟ ଗୋଟେ रग रग में बसे है ଯୋଉ ମାନେ ଆମେ କହୁ, ତ ଆମେ ବହୁତ ଭଲ ପାଉ କ୍ରିକେଟ ଖେଳିବା ପାଇଁ। ତା ସହିତ ବହୁତ ସପୋର୍ଟ କରୁ ଆମ ଇଣ୍ଡିଆନ୍ ଟିମ୍କୁ ବି।
ଓକେ, ଆପଣ କ'ଣ କରନ୍ତି? ବ୍ୟାଟିଂ କରନ୍ତି ନା ବୋଲିଂ କରନ୍ତି?
ଅଲରାଉଣ୍ଡର ଟିମ୍।
ଅଲରାଉଣ୍ଡର ମାନେ ଆପଣ ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟେ ନିଛକ ଉଦାହରଣ ଆଜି ଷ୍ଟୁଡିଓରେ ଅଛନ୍ତି।
ନାଇଁ, ମୁଁ ଜାଡେଜାଙ୍କ ଉଦାହରଣ କହିପାରିବି। କାହିଁକି ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଖେଳୁନାହାନ୍ତି।
ଏବେ ଖେଳୁନାହାନ୍ତି, ଇଞ୍ଜୁର୍ଡ ଅଛନ୍ତି।
ଇଞ୍ଜୁର୍ଡ ଅଛନ୍ତି ତ ନାଇଁ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବି ଇଣ୍ଡିଆନ ପାଇଁ ଯାହା କରିଛନ୍ତି, ତାଙ୍କ ଅବଦାନ କେବେ ମାନେ ବ୍ୟର୍ଥ ଯାଇପାରିବନି। କିନ୍ତୁ ଆମେ ଆଶା କରିବା ଆଜି ଯେଉଁମାନେ ଅଛନ୍ତି, ମୁଁ ତ ବେଶୀ ଆଶା କରିବି କି ଅଷ୍ଟ୍ରେଲିଆର ବୋଲର ପ୍ୟାଟ୍ କମିନ୍ସ ହୁଅନ୍ତୁ କି ଆଡମ ଜାମ୍ପା ହୁଅନ୍ତୁ, ତାଙ୍କୁ ଟାର୍ଗେଟ କରାଯାଉ ଆଜି ହାଇଲାଇଟ୍ ସ୍କୋର ହବା ପାଇଁ।
ଓକେ, କ୍ରିକେଟ ବିଷୟରେ ତ ଆମେ କଥା ହଉଛି, ଆଗକୁ ବି କ୍ରିକେଟ ବିଷୟରେ କଥା ହେବା, କିନ୍ତୁ ଯେହେତୁ ଆଜି ୱାର୍ଲଡ କପ୍ ବି ରହୁଛି, ସମସ୍ତେ ତ ମାନେ କ୍ରିକେଟରେ ମଜି ଯିବେ ଆଉ କିଛି ସମୟ ପରେ। ଆମେ ତ କାଉଣ୍ଟଡାଉନ୍ ବି ଦଉଥିଲୁ ଆମ ଟେଲିଭିଜନ ସ୍କ୍ରିନରେ ତଳେ।
ମୁଁ ବି ଆପଣଙ୍କର ଗୋଟେ ପ୍ରୋଗ୍ରାମ ହେଇଛି କଳିଙ୍ଗ ଟିଭିର।
Right, ଆଜି ସେଇଟା telecast ନିହାତି ଭାବରେ ହବ।
ହବ। ସେଥିରେ ବି ମୁଁ ଉପସ୍ଥିତ ଅଛି। ମୋ ସହିତ ଭୂପିନ୍ଦର ଭାଇ ଅଛନ୍ତି, ସୁକାନ୍ତ ଭାଇନା ଅଛନ୍ତି, ପୁପଲ ଦିଦି ଅଛନ୍ତି। ଆମେ ବି କ୍ରିକେଟ ବିଷୟରେ ବହୁତ ଡିସ୍କସନ କରୁଛୁ। କିଟ୍ ପରିସରରେ କ୍ରିକେଟ ଖେଳୁଥିବା ପିଲାମାନଙ୍କ ସହିତ ହେଇଛି। ଆପଣମାନେ ନିଶ୍ଚୟ ଦେଖିବେ। ଏସବୁ ପରେ ସେଟା ହିଁ ଷ୍ଟାର୍ଟ ହବ, ଆପଣମାନେ ଦେଖିବେ।
ବିଲକୁଲ, ନିହାତି ଭାବରେ ଦର୍ଶକମାନେ ଦେଖିବେ। ଯେତେବେଳେ ସେଲିବ୍ରିଟିଙ୍କ କଥା ଆସେ, କ୍ରିକେଟ ଯେତେବେଳେ ସେଲିବ୍ରିଟି ମାନେ ଖେଳନ୍ତି, ମାନେ ସେତେବେଳେ ମଇଦାନରେ କେମିତି ମାନେ ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ସେଟା ଅଲଗା କଥା, କିନ୍ତୁ ମଇଦାନକୁ ଯେତେବେଳେ ଓହ୍ଲାନ୍ତି ବ୍ୟାଟ୍ ବଲ୍ ଧରିକି, ତାର ଅନୁଭୂତି କେମିତି, ଯେହେତୁ ଆପଣ ଖେଳନ୍ତି?
ନା, କ'ଣ ହୁଏ କି, ଯାହା ଆପଣ ରିଏଲରେ ଦେଖୁଛନ୍ତି ସେମିତି ହିଁ ହୁଏ। ଟିମ୍ ଇଣ୍ଡିଆ ଯେମିତି ଖେଳେ, ପାକିସ୍ତାନ ପ୍ଲେୟାରଙ୍କ ସହିତ ତାଙ୍କର ବି ଭଲ ପଡ଼େ, ବଟ୍ ପିଚ୍କୁ ଆସିଗଲା ପରେ, କ୍ରିକେଟକୁ ମଇଦାନକୁ ଆସିଗଲା ପରେ ସବୁ ରାଇଭାଲ ହେଇଯାନ୍ତି। ତ ଆମେ ବି ସେଠି ଯେତେବେଳେ ଆମେ ଗୋଟେ ସିରିଏଲ ଖେଳୁ କି ଆମେ ଗୋଟେ ଫିଲ୍ମ ତରଫରୁ ଖେଳୁ କି ଟିକେ ଅର୍ଗାନାଇଜେସନ ତରଫରୁ ଖେଳୁ, ତ ଯେତେବେଳେ ଆମ ଅପୋଜିଟରେ ଯୋଉମାନେ ଥାନ୍ତି, ଆମ ବହୁତ କ୍ଲୋଜ ଥାନ୍ତି, କିନ୍ତୁ ସେଇ ଟାଇମଟା ଆମେ ବହୁତ ମାନେ ରାଇଭାଲ ହେଇଯାଉ।
ପୁରା, ହଁ, ହଁ,
ତାପରେ ଖେଳଟା ଅଲୱେଜ ଖେଳ, ମାନେ ଗେମ୍ ଅଲୱେଜ ଗେମ୍। ତ ତାପରେ ଆମେ ଭାଇ ଭାଇ ହଉ, ଯାହା ବି ହଉ, କିନ୍ତୁ ଯେତିକି ସମୟ ଖେଳୁ ଆମେ ମନ ଦେଇକି ଖେଳୁ। ଆଉ ଆଶା ଥାଏ କି ସେ ଏଡିକି କପ୍ ଥାକୁ, ଏଡେ ବଡ କପ୍ ଥାକୁ, କପ୍ଟା
opposition ଆଉ କପ୍ଟା ଆମର ଯେମିତି ହବ। ଓକେ, ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ନମସ୍କାର ମ୍ୟାଡାମ, ମୁଁ ପୁରୀ ଦୀପ୍ତି ମ୍ୟାଡାମ ନମସ୍କାର, ମୁଁ ପୁରୀରୁ ରମାକାନ୍ତ ମହାନ୍ତି କହୁଥିଲି।
ଆଜ୍ଞା, କଥା ହୁଅନ୍ତୁ ମହାପ୍ରସାଦଙ୍କ ସହିତ। ଆଉ କ୍ରିକେଟକୁ ନେଇକି କେତେ ଏକ୍ସାଇଟେଡ ଟିକେ କୁହନ୍ତୁ।
ନାଇଁ, ମୁଁ କହୁଥିଲି ଯେ ନାଇଁ, ମୁଁ ସିନେମା ବିଷୟରେ ଟିକେ, ସିନେମା ପ୍ରିୟ, କ୍ରିକେଟ ପ୍ରିୟ ନୁହଁ। କ୍ରିକେଟ, ଯାତ୍ରା ଏ ଦିଟା ଘୃଣା ମତେ। Totally ମୁଁ ଦେଖିନି।
କଣ ପଚାରିବେ ପଚାରନ୍ତୁ।
ନାଇଁ, ମୁଁ କହିଲି କ୍ରିକେଟ, ଯାତ୍ରା ଏ ଦିଟା ଘୃଣା ମତେ। ସିନେମା ସିରିଏଲ ବହୁତ ଭଲ ଲାଗେ।
କ୍ରିକେଟକୁ କାହିଁକି ଆପଣ ଘୃଣା କରୁଛନ୍ତି? କ୍ରିକେଟ ମାନେ ସେମାନେ ଆମ ଦେଶକୁ ଯାଇକି ରିପ୍ରେଜେଣ୍ଟ କରୁଛନ୍ତି, ୱାର୍ଲଡ କପ୍ ସେମାନେ ଜିତିକି ଆଣିବେ, ଇଏ ତ ଗୋଟେ ଗର୍ବ ହବ, ଗୌରବର କଥା।
ନମସ୍କାର ଭାଇ ଆପଣଙ୍କୁ। ଶୁଣନ୍ତୁ, କ୍ରିକେଟକୁ ଘୃଣା କରନ୍ତୁ ନାହିଁ, କାହିଁକି ନା ଆଜିକା ଡେଟ୍ରେ ଆପଣ ଘୃଣା କଲେ ଆମେ ମାନେ ବହୁତ ଦୁଃଖିତ ହବୁ, ହାର୍ଟଲି ବହୁତ ବାଧିବ, କାହିଁକି ନା ଆଜି ହଉଛି ଆଜିକା ଡେଟ୍ରେ ରାତି 10ଟା ଭିତରେ ଆମ ହାତରେ ବିଶ୍ୱକପ୍ ଥବ।
ବିଲକୁଲ, କଲଟି କଟି ଯାଇଛି। ଓକେ, ଗୋଟେ ଗୀତ ଦେଖେଇ ଦଉଛୁ, ଯେହେତୁ ଆପଣ କହିଲେ ଆପଣ ସିନେମା ପ୍ରେମୀ, କାହିଁକି ଆପଣଙ୍କ ମନକୁ ଦୁଃଖିତ ଆମେ କରିବୁ? ଦେଖେଇ ଦଉଛୁ, ଗୋଟେ ଗୀତ ଦେଖିଦିଅ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କିଏ କୋଉଠୁ କହୁଥିଲେ?
କେନ୍ଦ୍ରାପଡ଼ାରୁ କହୁଛି, ମାନସ।
ଆଜ୍ଞା, କ୍ରିକେଟ ଆଜି ଦେଖିବେ ତ?
ଆଜ୍ଞା।
କେତେ ଏକ୍ସାଇଟେଡ ଅଛନ୍ତି? ମହାପ୍ରସାଦ ଅଛନ୍ତି, କଥା ହେଇଯାଆନ୍ତୁ।
ଆଜ୍ଞା।
ଆପଣ କଥା ହେବା ପୂର୍ବରୁ ମୋ ତରଫରୁ କେନ୍ଦ୍ରାପଡ଼ା ଭାଇକୁ ମୋର ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ବିଶ୍ୱକପ୍କୁ ନେଇକି?
ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ କେତେ ଏକ୍ସାଇଟେଡ୍ ଆଜି ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ମୋର ଫିଲ୍ମ ରିଲିଜ୍ ହେଉଛି ଏଇ ନଭେମ୍ବର 24 ତାରିଖରେ। ତା ପାଇଁ ମୁଁ ପୁରା ବହୁତ ବ୍ୟସ୍ତ ଅଛି। ବ୍ୟାକ୍ ଟୁ ବ୍ୟାକ୍ ମୋର ପ୍ରୋଗ୍ରାମ ଅଛି। ଆଜି ମୋତେ ବାଲେଶ୍ୱର ପୁଣି ଯିବାର ଅଛି, ତ ମୁଁ ଫୋନ୍ରେ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛି। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଟିଭି ସ୍କ୍ରିନ୍ରେ ଦେଖିବା ପାଇଁ ଆଜିର ବିଶ୍ୱକପ୍ ଆମ ହାତରେ?
ଓକେ, ସିଏ ବି ବହୁତ ଏକ୍ସାଇଟେଡ୍ ଥିବେ ବୋଧେ, ସେଥିପାଇଁ କଲ୍ଟି କଟି ଯାଇଛି। ସରି। ଠିକ୍ ଅଛି, ଆପଣମାନେ ଲଗାଉଛନ୍ତି, ବହୁତ ହି କଲର ଥିବେ ଯେଉଁମାନେ ଲଗାଉଥିବେ, ଟ୍ରାଏ କରୁଥିବେ, ବିଜି ବିଜି ବି ଦେଖାଉଥିବ, କିନ୍ତୁ କଲ୍ ଲାଗୁନଥିବ। ଚେଷ୍ଟା କରନ୍ତୁ, ଲାଗିଯିବ।
ଯେତେବେଳେ ମୁଁ ବି ଆର୍ଟିଷ୍ଟ ହେଇନଥିଲି, ମୁଁ ବି ଯେତେବେଳେ ଆପଣଙ୍କ ଶୋ ହଉ, ଅଲଗା ଚ୍ୟାନେଲର ଯୋଉ ବି ଶୋ ହଉ, ସାକ୍ଷାତକାର ଶୋ ହଉ, ଯେତେବେଳେ ମୁଁ ବି ମୋର ଫେଭରେଟ୍ ସେଲିବ୍ରିଟି ମାନଙ୍କୁ ସକାଳ, ସେତେବେଳେ ତ ଏବେ ଉଠିବା ପାଇଁ ଡେରି ହେଉଛି, ବଟ୍ ସେତେବେଳେ ଏକ୍ସାଇଟମେଣ୍ଟ ଥିଲା ଉଠିବା ପାଇଁ। ସକାଳୁ ଉଠିକି ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆସନ୍ତୁ କି ଅନୁଭବ ମହାନ୍ତି ଆସନ୍ତୁ କି ବାବୁସାନ ମହାନ୍ତି ଆସନ୍ତୁ, ମୁଁ ସକାଳୁ ଉଠିକି ଫୋନଟା ଲଗାଏ, ସେତେବେଳେ ବି ୱେଟିଂ ଆସେ। ତ ମୁଁ ବି ବହୁତ ଏକ୍ସାଇଟେଡ୍ ଥାଏ, ବଟ୍ ଲାଗେନି। ତ ସେମିତି ହେଇପାରେ।
ଭୁକ୍ତଭୋଗୀ।
ଭୁକ୍ତଭୋଗୀ।
ଓକେ, ଗୋଟେ ଛୋଟିଆ ବ୍ରେକ୍ ପାଇଁ ଏଇଠି ରହିଯିବା। ବ୍ରେକ୍ ପରେ ବି ଆମେ ଢେର ସାରା କଥା ହେବା। Welcome after a break. ଆମ ସହିତ ଅଛନ୍ତି ମହାପ୍ରସାଦ, ଆମେ ତାଙ୍କ ସହିତ କଥା ହେଉଛୁ। ଆଉ କ୍ରିକେଟ ବିଷୟରେ ଯେତେବେଳେ ଅଧିକ କଥା ହେଉଛୁ ମହାପ୍ରସାଦଙ୍କ ସହିତ, ସେତେବେଳେ ତାଙ୍କର ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଉଛି, ଜୋଶ ବି ବଢ଼ି ଦେଉଛି। ଏବଂ ଭାରତୀୟ ଖେଳାଳିଙ୍କ ପାଇଁ ଯେଉଁ ସିଏ ଯେଉଁ ମାନେ କରୁଛନ୍ତି ଯେ ଟି ପୁରା ମାନେ ବିଶ୍ୱକପ୍ ଆମର ଯେଉଁ କହୁଛନ୍ତି, ସତରେ ବିଶ୍ୱକପ୍ ପୁରା ଚାଲି ଚାଲି ଲାଗୁଛି ଆମ ପାଖକୁ ପଳେଇ ଆସିବ। ଓକେ, ଆପଣଙ୍କର ଯେଉଁ ଇଏ ନାଁଟା, ଟିକେ ନାଁ ବିଷୟରେ କଥା ହେବା। ମହାପ୍ରସାଦ, ଇଏ ଖାଣ୍ଟି ଓଡ଼ିଆ ନାଁଟିଏ, ଓଡ଼ିଆ ଠାକୁରଙ୍କର ସହିତ ଜଡ଼ିତ, ଓଡ଼ିଆ ଲୋକଙ୍କର ଭାବାବେଗ ସହିତ ଜଡ଼ିତ। କ'ଣ କହିବେ ଏଇ ନାଁକୁ ନେଇକି ଆପଣ?
ଆକ୍ଚୁଆଲି ମୋ ନାଁ ମୋ ଜେଜେ ସାନ ବାପା ମିଶିକି ଦେଇଛନ୍ତି। ଆଉ ଏଇ ନାଁଟା ବହୁତ ୟୁନିକ୍, କାହିଁକିନା ପ୍ରତିଟି ଓଡ଼ିଆର ରକ୍ତ ସହିତ ଏଇଟା ଜଡ଼ିତ। ପୁରୀ ଗଲେ ଯଦି ମହାପ୍ରସାଦ ନ ଖାଇଛି, ସେ ଲୋକ ଜୀବନରେ କିଛି ଖାଇନି ବୋଲି ଆଶା କରାଯାଏ। ତ ଏଇ ଯେଉଁ ନାଁଟା, ମୁଁ ଚାହୁଁଛି ଭଗବାନଙ୍କର ଏଇ ଯେଉଁ ଆଶୀର୍ବାଦ, ଭଲ ପାଇବା, ମୋର ଗୁରୁଜନମାନଙ୍କର ମୋର ଭଲ ପାଇବା ଏଇ ଯେଉଁ ନାଁରେ ଅଛି, ତ ଆଶା କରିବି ଏଇ ନାଁର ସାର୍ଥକତା ହଉ ନିଶ୍ଚୟ। ଏ ନାଁକୁ ମୁଁ ନେଇକି ଆଗରେ ପହଞ୍ଚିବା ପାଇଁ ଚେଷ୍ଟା କରିବି ସବୁବେଳେ।
ବିଲକୁଲ, ନିହାତି ଭାବରେ ବହୁତ ହି ଭଲ ନା, ମାନେ ତୁଣ୍ଡରେ ଧରିଲେ ସେ ନାଁଟା ଲାଗୁଛି ଯେମିତି ମହାପ୍ରସାଦ ପ୍ରାପ୍ତି ହେଇଯିବ। ଓକେ, ଆଉ ଗୋଟେ ଗୀତ ଦେଖିନେବା।
ନମସ୍କାର ମ୍ୟାଡାମ, ପ୍ରଭାକର କହୁଥିଲି ବାଲେଶ୍ୱରରୁ।
ଆଜ୍ଞା, ବାଲେଶ୍ୱରରୁ କହୁଥିଲେ। ବାଲେଶ୍ୱର ଯେ ଯାଉଛନ୍ତି ମହାପ୍ରସାଦ, ତାହେଲେ ଦେଖା ହେଇଯିବେ ଟିକେ ଆଉ।
ହଁ ଆଜ୍ଞା ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ବାଲେଶ୍ୱର ଖନ୍ତାପଡ଼ା ମହୋତ୍ସବ, ଆପଣ ବି ଆସନ୍ତୁ, ସେଇଠି ମିଟ୍ କରିବା। ମନେ ପକେଇଦେବେ କି ସକାଳେ ଫୋନ୍ କରିଥିଲେ ବୋଲି।
ଭାଇ ପ୍ରଣାମ।
ପ୍ରଣାମ।
ଭାଇ, ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ସିରିଏଲ କରନ୍ତି, ଫିଲ୍ମ କରନ୍ତି, ମୁଁ ସବୁ ଆପଣଙ୍କର ଦେଖେ ଆଉ ବହୁତ ଖୁସି ଲାଗେ ଆପଣଙ୍କୁ ଦେଖେ। ଆପଣ ମୁଁ ଶୁଣିକି ଖୁସି ଲାଗିଲା କି ଖନ୍ତାପଡ଼ାକୁ ଆସୁଛନ୍ତି, ବହୁତ ଖୁସି ଲାଗିଲା ଆପଣଙ୍କୁ ଆଉ ନିଶ୍ଚିତ ଦେଖା କରିବାକୁ
ତାହେଲେ ସେମାନେ ବହୁତ ଖୁସି।
ଆପଣ ଖୁସି?
ଯିବି।
ଆପଣ ମାନେ ଖୁସି ତ?
ହଁ ସାର୍, ଆପଣଙ୍କ ଖୁସିରେ ଆମ ଖୁସି।
ହଉ।
ବାସ୍।
ତାହେଲେ ଏଇ ଆପଣ ମାନେ ଖୁସି ତ ବି ଯାଇକି ଦେଖିବେ ଆଉ ରିଲିଜ ହେଲା ପରେ ଆଉ।
ଆମ ତ ପାଖର ଖନ୍ତାପଡ଼ାଟା, ଗୋପାଳପୁର ଖନ୍ତାପଡ଼ା ପାଖାପାଖି।
ଭଲ ଜିନିଷ ରଖିଥାନ୍ତୁ, ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି, ମିଶିକି ଖାଇବା।
ଆଜ୍ଞା ସାର୍, ଆଜ୍ଞା ସାର୍।
ଓକେ, ଠିକ ଅଛି। Thank you, thank you for calling. Cricket ପାଇଁ କେତେ ଏକ୍ସାଇଟେଡ୍ ଟିକେ କୁହନ୍ତୁ।
କ୍ରିକେଟ ପାଇଁ ଆମେ ବହୁତ ଖୁସି, କିନ୍ତୁ ବହୁତ ମିସ୍ କରୁଛି ମହେନ୍ଦ୍ର ସିଂ ଧୋନିକି, ଯିଏକି ମୋ ଫେଭରେଟ ଖେଳାଳି, ଆଉ ବହୁତ ମିସ୍ କରୁଛି।
ସେ ଫିଲ୍ଡରେ ସିନା ନଥିବେ, କିନ୍ତୁ ସେ ମ୍ୟାଚରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ରହିବେ।
ଥିଲେ ବି ଖେଳୁଥିବା ଅବସ୍ଥାରେ ଯେନ ଦେଖିବା ଆଉ ଷ୍ଟାଡିୟମରେ ବହୁତ ଦୁଃଖ ଲାଗେ ଯେବେ ଷ୍ଟାଡିୟମରେ ବସିଥାନ୍ତି ଆଉ।
बाप बाप ऑलवेज बाप होता है, बाप बैठने से हो जाएगा।
ବିଲକୁଲ, ତାଙ୍କ ଟର୍ମରେ ସେ
ଭାଇ, ଆପଣ ସତ କଥା କହିଲେ, बाप बाप होता है, बेटा बेटा होता है।
ତାଙ୍କ ଟର୍ମରେ ସେ ବହୁତ କିଛି ଦେଇଛନ୍ତି ଭାରତକୁ ଏବଂ ତାଙ୍କ ନେତୃତ୍ୱରେ ବି ବହୁତ କିଛି ଆମେ ହାସଲ କରୁଛୁ।
ମ୍ୟାଡାମ।
ସବୁଠୁ ବଡ଼ କଥା ହେଲା ସେ ଏବେ ଉପସ୍ଥିତ ରହିବେ, ସେଇଟା ହିଁ ଆମ ଯୋଉ ନ୍ୟୁ ଜେନେରେସନର ଖେଳାଳି ମାନେ ଅଛନ୍ତି ତାଙ୍କର ଜୋଶ ବଢ଼ାଇବ। Thank you, thank you for calling. ତ ଯେମିତି ଆପଣ କହିଲେ बाप बाप होता है, ମାନେ ଗୋଟେ ଟର୍ମ ଗଲା ପରେ ଏକ୍ସପେକ୍ଟେସନ ଆହୁରି ବଢ଼ିଯାଏ। ଯେମିତିକି ଏବେ କିଛି ଦିନ ପୂର୍ବରୁ ହିଁ ଯେତେବେଳେ ବିରାଟ କୋହଲି ସଚିନ ତେନ୍ଦୁଲକର ରେକର୍ଡକୁ କ୍ରସ୍ କଲେ, ସଚିନ ତେନ୍ଦୁଲକର ମାନେ ବହୁତ ଖୁସିରେ, ମାନେ ଯେତେବେଳେ ନିଜେ ଆମେ ଯୋଉ ଆଚିଭମେଣ୍ଟଟା କରିଥାଉ, ଆମ ପରବର୍ତ୍ତୀ ଜେନେରେସନ ଯେତେବେଳେ ସେଇ ଆଚିଭମେଣ୍ଟଟା କରନ୍ତି, ସେଟା ବହୁତ ହି ଖୁସି ଦିଏ, ନିଜ ଆଚିଭମେଣ୍ଟ ଠାରୁ ବି ଅଧିକ। କ'ଣ କହିବାକୁ ଚାହିଁବେ?
ଗୋଟେ ଶୋ ଆପଣ ଦେଖିଥିବେ, ସଲମାନ ଖାନ ହୋଷ୍ଟ କରୁଥିଲେ, ସଚିନ ତେନ୍ଦୁଲକର ନିଜେ ବି କହିଥିଲେ କି ଯଦି କେହି ଇଣ୍ଡିଆନ ମୋ ରେକର୍ଡ ଭାଙ୍ଗେ ତାହେଲେ ମୁଁ ଏତେ ଦୁଃଖ କରିବିନି, ଖୁସି ହେବି, ପ୍ରାଉଡ ଫିଲ୍ କରିବି। ଯଦି ଆଉ ଗୋଟେ ବାହାରର କିଏ ଭାଙ୍ଗେ କି ବାହାର କଣ୍ଟ୍ରିର କିଏ ଭାଙ୍ଗେ, ମୋତେ କଷ୍ଟ ଲାଗିବ। ତ ସେ କହିଥିଲେ କି ଏଇ ଭିତରେ ଦି ଜଣ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ଆଉ ଅନ୍ୟାନ୍ୟ ମାନେ ଅଛନ୍ତି, ବଟ୍ ସେ ଦି ଜଣଙ୍କ ଉଦାହରଣ ଦିଆହେଇଥିଲା। ତ ପ୍ରାଉଡଲି ସେ କି ମୁଁ ଗୋଟେ ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଆଜି ବି ମୋ ଡାଏରୀ ଅଛି ମୋ ପାଖରେ, ଗୋଟେ ଡାଏରୀ, ତାକୁ ଖୋଲିଲେ ବିରାଟ କୋହଲିଙ୍କ 2014ରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ପ୍ରାୟ କିଛି ଫଟୋ ମୁଁ ମାରିକି ରଖିଛି। ବଡ଼ ପେପର ହେଲେ ଏମିତି ମାରିକି ରଖେ ପେପରରେ। ତ ମୁଁ ଆଶା କରିବି ବିରାଟ କୋହଲିଙ୍କର ଯେଉଁ ରେକର୍ଡଟେ ହେଇଛି ସଚିନ ତେନ୍ଦୁଲକରଙ୍କ ପରେ ପରେ, ସିଏ ତ ମାଷ୍ଟର ବ୍ଲାଷ୍ଟର, ତାଙ୍କ ପରେ ପରେ ବିରାଟ କୋହଲିଙ୍କ ଯେଉଁ ରେକର୍ଡ ହେଇଛି ତାକୁ ବୋଧେ କେହି ଭାଙ୍ଗି ପାରିବେନି। ଯଦି ଭାଙ୍ଗିବାରେ ଲାଗୁଛି, ମୋତେ ଲାଗୁଛି ଶୁଭମନ ଗିଲ୍ ନେକ୍ସଟ ଆସିପାରନ୍ତି, କିନ୍ତୁ ତଥାପି ଡାଉଟ୍ ଅଛି, କାହିଁକିନା ବିରାଟ କୋହଲିଙ୍କ ଡେଡିକେସନ୍ ଏତେ ବଡ଼, ଏତେ ଏଜ୍ରେ ବି ଯେଉଁ ଭଳିଆ ପରିଶ୍ରମ ସେ କରୁଛନ୍ତି। ଗୋଟେ ଟାଇମ୍ ପିରିୟଡ଼ ଚାଲିଥିଲା, ତାଙ୍କର ଗୋଟେ ଖରାପ ପୋଜିସନ୍ ଚାଲିଥିଲା, ସମସ୍ତେ କହୁଥିଲେ ବିରାଟ କୋହଲି ଖେଳିପାରୁନି, ଇଏ କରୁନି। ସେତେବେଳେ ବି ମୁଁ ସମସ୍ତଙ୍କୁ କହିଥିଲି, ଆଜି ବି କହୁଛି, ଟିମ୍ ଆମର, ଆମେ ଟିମ୍କୁ ଭଲ ପାଇବା। ଟିମ୍ର ସଦସ୍ୟମାନେ ନିଶ୍ଚୟ ଆମକୁ ସବୁବେଳେ ମନୋରଞ୍ଜନ ସହିତ ଆମକୁ ଦେଶକୁ ପ୍ରାଉଡ ଫିଲ୍ କରିବା ପାଇଁ କିଛି ନା କିଛି ତ ନିଶ୍ଚୟ କରିବେ। ତ ନିଜ ଟିମ୍କୁ ଭଲ ପାଆନ୍ତୁ ସବୁବେଳେ।
ବିଲକୁଲ, ଟିମ୍ ଆମର, ଖେଳାଳି ଆମର। ନିହାତି ଭାବରେ ଖେଳାଳି ମାନଙ୍କର ସମସ୍ତଙ୍କର ଗୋଟେ ଗୁଡ୍ ପିରିୟଡ଼ ଥାଏ, ଗୋଟେ ବ୍ୟାଡ୍ ପିରିୟଡ଼ ଥାଏ।
ନିଶ୍ଚୟ, ନିଶ୍ଚୟ।
ଏବଂ ଯଦି ଖେଳାଳି ମାନେ ଭଲ ଫର୍ମରେ ଅଛନ୍ତି, ତାଙ୍କୁ ଯେତିକି ଆମେ ଭଲ ପାଇବା ଦଉଛୁ, ଖରାପ ଫର୍ମରେ ବି ସେତିକି ସପୋର୍ଟ ମୋରାଲି କରିବାର ଆବଶ୍ୟକତା ରହୁଛି। ଜଣେ କଲର ଆମ ସହିତ ଯୋଡ଼ି ହେଲେଣି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାଡାମ ନମସ୍କାର, ମୁଁ ଉଷା କହୁଥିଲି ସୁଧା ଷଡ଼ଙ୍ଗୀରୁ।
ଆଜ୍ଞା, ଉର୍ମିଳା ମ୍ୟାଡାମ, ଆଜି ଖେଳ ଦେଖିବେ ତ?
ନିଶ୍ଚିନ୍ତ, ସେଇଟା ଅଛି। ପ୍ରସାଦ ବାବୁ ଯେତେବେଳେ ବସୁଛନ୍ତି।
କଥା ହେଇଯାନ୍ତୁ, କଥା ହେଇଯାନ୍ତୁ ମହାପ୍ରସାଦଙ୍କ ସହିତ।
ଆଜ୍ଞା ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା, ବଢିଆ ଅଛି।
ଆଉ ମିଶିକି ଖେଳ ଦେଖିବା ନା ଆଗକୁ କୋଉଠି ପ୍ଲାନ୍ ଅଛି ଯିବା ପାଇଁ?
ଆପଣ ଆପଣ ଖେଳ ଦେଖନ୍ତୁ, ମୁଁ ବି ଖେଳ ଦେଖିବି।
ବାଲେଶ୍ୱର ଯାଉଛନ୍ତି?
ତ ପ୍ରତିଟି ଇଣ୍ଡିଆନ ମାନେ ଖେଳ ଦେଖିବେ, ସେଇଟା ହିଁ ହେଇଯିବ ଆମର ମିଶିକି ଖେଳ ଦେଖିବା।
ମିଶିକି ଖେଳ ଦେଖିବା। ପ୍ରତି ଭାରତୀୟ ଆମେ ଏକ ପରା। Okay, thank you, thank you for calling. ଆପଣ ଯେମିତି କହିଲେ, ୟାରି ଭିତରେ ଆଉ ଜଣେ କଲର ବି ଯୋଡ଼ି ଯାଇଛନ୍ତି, କଲ୍ଟି ନେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ପିଣ୍ଟୁ କହୁଥିଲି ଖୋର୍ଦ୍ଧାରୁ।
ପିଣ୍ଟୁ ଖୋର୍ଦ୍ଧାରୁ। ମ୍ୟାଚ୍ ଦେଖିବେ ତ ଆଜି?
ନାଇଁ।
ଦେଖିବେନି?
ନା।
କଣ ପାଇଁ?
ମୋର ଏକ୍ଜାମ ଅଛି।
ଏକ୍ଜାମ ଅଛି, ଟିକେ ଦେଖିଦେବେ ଲାଷ୍ଟ ଆଡକୁ।
ମତେ ଲାଗିଲା କି ମତେ ଲାଗିଲା କି ଅମିତାଭ ବଚ୍ଚନ ଜି ଯୋଉଟା ପୋଷ୍ଟ କରିଛନ୍ତି କି ମୁଁ ଯୋଉଦିନ ମ୍ୟାଚ୍ ଦେଖେ ସେଦିନ ଇଣ୍ଡିଆ ହାରିଯାଏ।
ହାରିଯାଏ।
ହଁ, ତ ମୁଁ ଆଜିଠୁ ଡିସାଇଡ୍ କରୁଛି କି ୱାର୍ଲଡ କପ୍ର ସେମି ଫାଇନାଲରୁ ଫାଇନାଲ ପର୍ଯ୍ୟନ୍ତ ମୁଁ ମ୍ୟାଚ୍ ଦେଖିବି ନାହିଁ।
ମ୍ୟାଚ୍ ଦେଖିବିନି।
ତ ଅମିତାଭ ବଚ୍ଚନଙ୍କର ଏଇ ଯୋଉ ସାକ୍ରିଫାଇସ୍, ମ୍ୟାଚ୍ ନ ଦେଖି, ଆମ ମନରେ ସବୁବେଳେ ଏକ୍ସାଇଟେଡ୍ ଥାଏ, କୋଉଠି ବି ଥିଲେ କେତେବେଳେ ଗୋଟେ ମ୍ୟାଚ୍ ଦେଖିଦେବା, କେତେବେଳେ ମ୍ୟାଚ୍ ଦେଖିଦେବା, ସେ ଫୋନରେ ହଉ, ଟିଭିରେ ହଉ, ଯୋଉଠି ବି ହଉ। ତ ଅମିତାଭ ଜୀଙ୍କର ଯୋଉ ଏଇ ଏତେ ବଡ଼ ସାକ୍ରିଫାଇସ୍, ତ ଆଶା କରିବି ପ୍ରତିଟି ଇଣ୍ଡିଆନ ମନରେ
ଗୋଲ୍ଡେନ ଟିକେଟ ବି ମିଳିଥିଲା ତାଙ୍କୁ, କିନ୍ତୁ ସେ ଯିବେନି, ଦ୍ୱନ୍ଦ୍ୱରେ ଥିଲେ, ଯାଉଁ କି ନା ଯାଉଁ।
ତାଙ୍କର ଯୋଉ ଏକ୍ସାଇଟମେଣ୍ଟଟା ସେ ଜାବେକି ରଖିଦେଇଛନ୍ତି, ସେମିତି ପ୍ରତିଟି ଓଡ଼ିଆ କ୍ରସ୍ ଫିଙ୍ଗର କରିକି 2ଟା ବେଳୁ ବସିଯାଆନ୍ତୁ, ରାତି 10ଟା ଭିତରେ ଭଲ ରେଜଲ୍ଟ ଆସିଯିବ।
ଓକେ ପିଣ୍ଟୁ, ଆପଣ କଣ ଭାବୁଛନ୍ତି, କିଏ ଅଧିକ ରନ୍ କରିବେ ଆଜି?
ବିରାଟ କୋହଲି।
ବିରାଟ କୋହଲି କରିବେ ତ?
ଆଜ୍ଞା।
ହଉ, ତାହେଲେ ମହାପ୍ରସାଦଙ୍କର ବି ତ ଫେଭରେଟ ବିରାଟ କୋହଲି, ଆପଣଙ୍କର ବି ଫେଭରେଟ ତ ବିରାଟ କୋହଲି?
ଆଜ୍ଞା।
Okay, thank you, thank you for calling. ଆପଣ ଯେମିତି କହିଲେ କି ଆପଣ ଗୋଟେ ଟାଇମ୍ ଥିଲା 90sର ପିଲାମାନେ ବେଶୀ ରିଲେଟ୍ କରିପାରିବେ। ଆଜିକାଲିକା ଜେନେରେସନ୍ ତ ମୋବାଇଲ, ୟୁଟ୍ୟୁବ ଏସବୁରେ ତାଙ୍କ ସମୟ ଅତିବାହିତ ହେଉଛି। ଯେତେବେଳେ କ୍ରିକେଟର ହୁଅନ୍ତୁ କି କୌଣସି ହିରୋ ହିରୋଇନ୍ ହୁଅନ୍ତୁ, ତାଙ୍କ ଫଟୋକୁ ପେପରରୁ କଟ୍ କରିକି ଡାଏରୀରେ ଚିପକେଇବା, ଇଏ ଗୋଟେ ଟ୍ରେଣ୍ଡ ଥିଲା। ମାନେ କାହାର କାହାର କରିଛନ୍ତି ଆପଣ?
ନାଇଁ, ମୁଁ ଅନୁଭବ ମହାନ୍ତିଙ୍କର କରୁଥିଲି, ତାପରେ କିଛି ବିରାଟ କୋହଲି ଆରମ୍ଭ କରିବା ପରେ ମ୍ୟାଚ୍ ତାଙ୍କର ଆରମ୍ଭ କରିଥିଲି। ବଟ୍ ସେଇଟା ଗୋଟେ ଫ୍ୟାନ୍ ମୋମେଣ୍ଟ ସବୁବେଳେ ଥାଏ। ଆଜି ବି ଅନୁଭବ ମହାନ୍ତିଙ୍କୁ ସାମ୍ନାରେ ଦେଖିଲେ ମୁଁ ସେମିତି ଫ୍ୟାନ୍ ଯେବେ ଥିଲି ଯେମିତି, ସେ ଏବେ ବି ସେମିତି ଫ୍ୟାନ୍। ସିଏ ଯେତେବେଳେ ଭାଇ କହିକି, ମହାପ୍ରସାଦ କହିକି ଏବେ ହଗ୍ କରିଦିଅନ୍ତି, ବଟ୍ ସେବେ ଲାଗେ କି ମୁଁ ଆସୁଥିଲି ଫିଲ୍ମ ବୃନ୍ଦାବନରେ ତାଙ୍କର ଫିଲ୍ମ ରିଲିଜ୍ ହେଉଥିଲା, ମୁଁ କ୍ରାଉଡ୍ ଭିତରେ ଠିଆ ହେଉଥିଲି, ସେତିକି ଯିବା ପାଇଁ, ବାଲକୁନିକୁ ଯିବା ପାଇଁ ଟାଇମ୍ ଲାଗୁଥିଲା। ଏବେ ସମସ୍ତଙ୍କ ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବାରୁ ଏବେ ତାଙ୍କ ପାଖରେ ଠିଆ ହେଇକି ସିନେମା ଦେଖିବାର ମୌକା ମିଳିଛି। ତ ଆଶା କରିବି ସେମିତି ବିରାଟ କୋହଲିଙ୍କ ସାଙ୍ଗରେ ଯଦି କିଛିଟା ମୁହୂର୍ତ୍ତ ମୋର ମିଳିଯାଏ ତାଙ୍କ ସହିତ ବିତେଇବାର।
ଓକେ, ନିହାତି ଭାବରେ ସେ ଆଶା ବି ଆପଣଙ୍କର ବହୁତ ଜଲ୍ଦି ଫୁଲଫିଲ୍ ହଉ, ଏଇଟା ଆମେ ୱିଶ୍ କରୁଛୁ ପୁରା କଳିଙ୍ଗ ଟିଭି ଟିମ୍ ତରଫରୁ। ଆଉ ଗୋଟେ ଛୋଟିଆ ଗୀତ ଦେଖିନେବା। Welcome after a small break. ଆମେ କଥା ହେଉଛୁ କ୍ରିକେଟ ବିଷୟରେ। ମହାପ୍ରସାଦ ଟିକେ ସମୟ ଆଗରୁ କହିଲେ କି ଆପଣମାନେ ଖୁସି ତ? ପ୍ରକୃତରେ ଆପଣମାନେ ଖୁସି କି ନାହିଁ, କଲ୍ କରି ଜଣାନ୍ତୁ ଆମକୁ। ଆଜି କ୍ରିକେଟରେ କେତେ ଉତ୍ସାହିତ ଅଛନ୍ତି ସେଟା ବି ଜଣାନ୍ତୁ। ଆମେ କଥା ହେଉଥିଲେ। ଆଚ୍ଛା ମହାପ୍ରସାଦ, ଆପଣ ଯଦି ଅଭିନେତା ହେଇନଥାନ୍ତେ ତାହେଲେ ଆପଣ କ'ଣ ହେଇଥାନ୍ତେ?
I Hope show cricketer ହେଇଥାନ୍ତି, ବଟ୍ ଓଡ଼ିଶାରେ ସେମିତି କିଛି ବହୁତ ଫ୍ୟାସିଲିଟିଜ୍ ନାହିଁ କ୍ରିକେଟ ପାଇଁ। ଏବେ ଏବେ ଓସିଏ ବହୁତ ଫ୍ୟାସିଲିଟିଜ୍ ନୂଆ ନୂଆ ପିଲାମାନଙ୍କୁ ଏବେ ଦେବା ଆରମ୍ଭ କରୁଛନ୍ତି। ତ ଯଦି ଅଭିନେତା ହେଇନଥାନ୍ତି ତାହେଲେ କ'ଣ ବି ହେଇଥାନ୍ତି ମୁଁ ନିଜେ ବି ଜାଣିନି। I Hope show cricketer ହେଇଥାନ୍ତି।
ବିଲକୁଲ, ଯେହେତୁ କ୍ରିକେଟ ଖେଳନ୍ତି ଆପଣ ପିଲାଦିନରୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା ନମସ୍କାର, ଗୁଡ ମର୍ଣ୍ଣିଂ।
ଆଜ୍ଞା ଗୁଡ ମର୍ଣ୍ଣିଂ, କିଏ କହୁଥିଲେ, କୋଉଠୁ କହୁଥିଲେ?
ଉପେନ୍ଦ୍ର କୁମାର ନନ୍ଦ କହୁଥିଲି, ରାଧା ଦାମୋଦରପୁର ଆଠଗଡ଼ରୁ।
ଆଜ୍ଞା, କଥା ହେଇଯାଆନ୍ତୁ ମହାପ୍ରସାଦଙ୍କ ସହିତ।
ହଁ, ମହାପ୍ରସାଦଙ୍କୁ ଶୁଭେଚ୍ଛା, ଶୁଭକାମନା, ଢେର ସାରା ଆଶୀର୍ବାଦ।
Thank you, thank you, ନମସ୍କାର।
ଦିଟା କଥାରେ ମହାପ୍ରସାଦ, ଦିଟା କଥାରେ ମୋର ପ୍ରଶ୍ନ ରହିବ ତମକୁ। ପ୍ରଥମେ ଖେଳ ଉପରେ ଗୋଟେ ପ୍ରଶ୍ନ ରଖିବି ଆଉ ସିନେମା ଉପରେ ଗୋଟେ ରଖିବି। ଖେଳ ଉପରେ ପ୍ରଶ୍ନ ଏଇଆ ରହିବ ଯେ ଆପଣ ଯେହେତୁ କ୍ରିକେଟ ଖେଳୁଥିଲେ ବା କିଛି ଅଭିଜ୍ଞତା ବା କିଛି ଆଇଡିଆ କ୍ରିକେଟ ବାବଦରେ ଅଛି, ଯେ ମୁଁ ଆଜିର ଖେଳକୁ ନେଇ କହିବି, ମାନି ନିଅନ୍ତୁ ବହୁତ ଭଲ ଖେଳିବ ଆମ ଟିମ୍, ନିଶ୍ଚିତ ଭାବେ ଭଲ ଖେଳିବ ଫିଲ୍ଡିଂ, ବୋଲିଂ, ବ୍ୟାଟିଂରେ। ତ ଆପଣ କଣ ଭାବୁଛନ୍ତି ଯେ ଗୋଟେ ଭଲ ନେତୃତ୍ୱ ନହେଲେ ବା କ୍ୟାପ୍ଟେନସିପ ନହେଲେ ଏ ଭଲ ଖେଳାଳି ଆଗେଇ ଯିବେ ବୋଲି? ମୋର ପ୍ରଶ୍ନଟାକୁ ଆପଣ ଠିକ ଭାବେ ଅନୁଭବ କରନ୍ତୁ। ତ ରୋହିତ ବା ବିରାଟ କୋହଲି ଏମାନେ ସବୁ ଭଲ ଭଲ ପ୍ଲେୟାର ଅଛନ୍ତି, ରୋହିତ ଶର୍ମା ହେରିକା ଅଛନ୍ତି। ତ ବିଗତ 9ଟା ମ୍ୟାଚ ଆମେ ପ୍ରାୟ 9ଟା 10ଟା ମ୍ୟାଚ 10ଟା ମ୍ୟାଚ, ଏକ୍ଜାକ୍ଟଲି 10ଟା ମ୍ୟାଚ ଆମେ ଜିତିକି ଆସିଛେ।
10ଟା ମ୍ୟାଚ୍, 10ଟା, 10ଟା।
ଆମେ ବର୍ତ୍ତମାନ କୋଉଠି ହାରି ନାହିଁ। ଆଜି 11 ମ୍ୟାଚଟା ହବ ଯୋଉଟା ଫାଇନାଲ। ତ ଭଲ ହାରିବାନି, ଏଇଟା ତ ସିଓର।
ସେଇଟା ବି ହାରିବାନି।
ରାଜା ଇଣ୍ଡିଆନ ମୁଁ କହିବି ହାରିବାନି, ଯେକୌଣସି ଆମେ ସମସ୍ତେ କହିବା ହାରିବାନି ବୋଲି।
ଖାଲି ଅଷ୍ଟ୍ରେଲିଆନକୁ ଛାଡିକି ଆଉ ସବୁ ଦେଶର ଲୋକମାନେ ବି କହୁଛନ୍ତି ଇଣ୍ଡିଆ ହାରିବନି।
ରହିଛି ନା ନାହିଁ, ଯୋଉଟା କି ଆଜି ଯଦି ସେଇଟା ସେ ନ କରନ୍ତି ରୋହିତ
ନିଶ୍ଚୟ, ଶୁଣନ୍ତୁ, ଯେତିକି ମ୍ୟାଚ୍ ଆପଣ ଦେଖି ଆସିଲେ, 10ଟା ମ୍ୟାଚ୍ ଦେଖି ଆସନ୍ତୁ, ରୋହିତ ଶର୍ମାଙ୍କ କ୍ୟାପ୍ଟେନସି ପ୍ରାୟ ପାଖାପାଖି ମ୍ୟାଚ୍ କରୁଛି ଧୋନିଙ୍କ ମାଇଣ୍ଡସେଟ୍ ସହିତ।
ମୁଁ ନାଁ ନେବିନି ଆଜ୍ଞା, ମୁଁ ନାଁ ନେବିନି, କ୍ରିକେଟରଙ୍କ ନାଁ କହିବି। ବାରମ୍ବାର ଦୁଇଟା ତିନିଟା କ୍ୟାଚ୍ ମିସ୍ କଲେ ଏଇ ମ୍ୟାଚ୍।
ଶୁଣନ୍ତୁ, ମୁଁ ସେଇଟା ଏଇ ଟିକେ ସମୟ
ମୁଁ ଆପଣ କହିଲେ ଯେ ଆପଣ କହିବେ ଉତ୍ତରଟା।
ସେଇଟା ଭଲ କ୍ୟାପ୍ଟେନ୍ସି। ସିଏ ତାଙ୍କୁ ନେକ୍ସଟ ମ୍ୟାଚରେ ନେଲେ ଏବଂ ତାଙ୍କୁ ସେଇ ମ୍ୟାଚରେ କ୍ୟାଚ୍ ମିସ୍ କଲା ପରେ ବି ଦେଲେ, ବୋଲିଂ ଦେଲେ। ତ ଏଇଟା ଗୋଟେ ଭଲ କ୍ୟାପ୍ଟେନସିପ ର ନମୁନା, ଉଦାହରଣ ବୋଲି କହିବା। ତେଣୁ ଏଇଟା ନିଶ୍ଚିତ ଆପଣ ଜାଣନ୍ତୁ, ଭଲ କ୍ୟାପ୍ଟେନସିପ ନିଶ୍ଚିତ ରୋହିତ କରିବେ। ତେଣୁ ଆଜି ଯଦି ସେଇଟାକୁ ଠିକଣା ଭାବେ ମ୍ୟାନେଜ କରିବେ, 100% ଇଣ୍ଡିଆ ଜିତିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସେଇ କଥା ମୁଁ କହି ରଖେ ଆପଣଙ୍କୁ, ଭଲ ଖେଳ ତ ସମସ୍ତେ ଖେଳୁଛନ୍ତି।
ନାଇଁ, ଯାହା ଆପଣ
ଇଏ ଖେଳ ବିଷୟରେ ଥିଲା, ସିନେମାର ପ୍ରଶ୍ନଟା ପଚାରନ୍ତୁ।
ସିନେମାର ପ୍ରଶ୍ନଟା ଏଇଆ ରହିବ, ବେଳେ ବେଳେ ଅନେକ ସିନେମା ମୁଁ ଦେଖୁଛି, ନା ବି ତାର ବି ନହୁନି ଆସୁଛି। ବିଗତ ଦିନରେ ଗୋଟେ ଫିଲ୍ମ ରିଲିଜ ହେଇଛି। କେତେକ ସିନେମା ତାତ୍ପର୍ଯ୍ୟ ରଖେ ଟାଇଟଲ ନେମରେ। ଆପଣଙ୍କର ଆପଣମାନେ ଖୁସି ତ, ମତେ ଲାଗେ ବେଳେ ବେଳେ ବହୁତ ଦାମୀ ସିନେମା ର କଳାକାର ମୁଁ କୋଉଠି ଥୋଇବି ଗୋଟେ ଶବ୍ଦକୁ ବ୍ୟବହାର ହୁଏ। ଏମିତି କେତେ ମୁଁ କଣ ଏତେ ଖରାପ, ଏଗୁଡା ସବୁ ବ୍ୟବହାର ହୁଏ। ଏଇ ସବୁ ଶବ୍ଦକୁ ନେଇକି ବେଳେ ବେଳେ ସିନେମା ନାଁର ଟାଇଟଲ କରାଯାଏ, ଯେତେବେଳେ କିଛି ତାତ୍ପର୍ଯ୍ୟ ନଥାଏ। କିନ୍ତୁ ମୋର ଆପଣଙ୍କୁ ଏଇ ପ୍ରସଙ୍ଗରେ ପ୍ରଶ୍ନ ଯେ ଆପଣ ମାନେ ଖୁସି ତ, କଣ ଏହାର ତାତ୍ପର୍ଯ୍ୟ ରଖେ, ଟିକେ ଦର୍ଶକଙ୍କୁ ବୁଝେଇ
ତାତ୍ପର୍ଯ୍ୟ କଣ? ହଁ।
ନିଶ୍ଚୟ। ମୁଁ ଆଗେ ମୋ ସିନେମାରେ ଯେହେତୁ କୋଶ୍ଚିନ୍ ଆପଣ କରିଛନ୍ତି, ମୋ ସିନେମାକୁ ନେଇକି ଯୋଉଟା ପ୍ରେକ୍ଷାଳୟକୁ ଆସିବା ଅପେକ୍ଷାରେ ଅଛି, ତା ବିଷୟରେ ଏତିକି କହିବି। ଆଜିକା ଡେଟ୍ରେ ପାରିବାରିକ କଳହ ହଉ କି ପରିବାରର ସମସ୍ୟା ହଉ କି ମଣିଷ ଜୀବନରେ ଅନେକ ପ୍ରକାର ସମସ୍ୟାକୁ ନେଇକି ସମସ୍ତେ ଦୁଃଖରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି ଆଉ ମେଣ୍ଟାଲି ହାରାସମେଣ୍ଟ ହେଇକି ଅଛନ୍ତି। ସେ ବହୁତ ପ୍ରକାର ଟେନସନ୍ ଭିତରେ ଅଛନ୍ତି। ତ ଆପଣମାନଙ୍କୁ ହସେଇବା ପାଇଁ ଗୋଟେ ଛୋଟ ପ୍ରୟାସଟେ, ଯେମିତିକି ଆପଣମାନେ 30 ମିନିଟ୍ର ଗୋଟେ ରିଲ୍ସ ଦେଖିକି ହସୁଛନ୍ତି, ଆମେ ପ୍ରୟାସ କରୁଛୁ କି ଗୋଟେ 2 ଘଣ୍ଟା 20 ମିନିଟ୍ର ରିଲ୍ସ, ସିନେମା ଆମେ କହୁନାହୁଁ, ଗୋଟେ 2 ଘଣ୍ଟା 20 ମିନିଟ୍ର ଗୋଟେ ରିଲ୍ସଟେ ହେଇଛି ଆପଣମାନଙ୍କ ପାଇଁ, ସେଇଟା ଦେଖନ୍ତୁ ଆଉ ହସନ୍ତୁ। ସେଇଥିପାଇଁ ଆମେ ପଚାରୁଛୁ ଆପଣମାନଙ୍କୁ, ଫିଲ୍ମଟା ଦେଖି ସାରିଲା ପରେ ବି ପଚାରିବୁ, ଆପଣମାନେ ଖୁସି ତ? କାହିଁକିନା ହସି ବି ଯୋଉଟା କଥାରେ ଅଛି କି ହସି ହସି ପେଟ ଦରଜ ହେଇଯିବ, ସେଇଭଳିଆ ମୁଭି ଆମେ କରୁଛୁ ଆପଣମାନଙ୍କୁ କେବଳ ହସେଇବା ପାଇଁ।
ଆପଣମାନଙ୍କୁ ହସେଇବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଇଏ ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କ ମନରେ, ମୁହଁରେ ଖୁସି ଆଣିବା ପାଇଁ। Thank you, thank you so much for calling. ଆଉ ଗୋଟେ ଗୀତ ଆପଣଙ୍କ ପାଇଁ ଦେଖେଇ ଦଉଛୁ ଆମେ।
ଭବାନୀପାଟଣା ରାକେଶ କୁମାର ପାତ୍ର କହୁଛି।
ଆଜ୍ଞା, ନମସ୍କାର।
ମୋର ନମସ୍କାର। ଆକ୍ଚୁଆଲି ମୋ ଭାଇକୁ ଟିକେ ଗୋଟେ ପଚାରିବାର ଥିଲା।
ପଚାରନ୍ତୁ।
ଭାଇ।
ଆଜ୍ଞା।
ଆକ୍ଚୁଆଲି ଓଡ଼ିଆ ସିନେମା ମାନେ ଯେ ଆମେ ଦେଖୁଥିଲୁ 90ରୁ 2000 ଭିତରେ ବହୁତ ସୁନ୍ଦର ଷ୍ଟୋରି ଲେଖା ହଉଥିଲା ଓଡ଼ିଆରେ। କିନ୍ତୁ ବର୍ତ୍ତମାନ ଯୋଉ ଷ୍ଟୋରି ଲେଖା ହଉଛି, କାହିଁକି ମାନେ ଓଡ଼ିଆ ମାନେ ଓଡ଼ିଶା ଓଡ଼ିଆ ସିନେମା ଦେଖିବା ପାଇଁ ପସନ୍ଦ କରୁନାହାନ୍ତି?
ନାଇଁ ଆଜ୍ଞା, ସେଇଟା ଆପଣ ମିଡ୍ ଟାଇମ ର କଥା କହୁଛନ୍ତି। ଏବେ ଗୋଟେ ମୁଁ ଓଡିଆ ହିସାବରେ କହୁଛି ଯେ ଏବେ ରିସେଣ୍ଟ ଯୋଉଟା ମାନେ ଆଫ୍ଟର କୋଭିଡ ବହୁତ ଭଲ ଭଲ ସିନେମା କ୍ରିଏଟ ହେଇଛି। ଆପଣ ଯାଇକି ହଲରେ ଦେଖନ୍ତୁ। ମହାପ୍ରସାଦ କହିବା ପୂର୍ବରୁ ମୁଁ କହିଦେଲି, କିନ୍ତୁ ମହାପ୍ରସାଦଙ୍କ ଠାରୁ ଆପଣ ଉତ୍ତର ନିହାତି ଭାବରେ ଶୁଣି ନିଅନ୍ତୁ।
ଶୁଣ, ନାଇଁ, ଆଉ ଗୋଟେ କଥା ହେଲା, ଆମେ ତ ଯେହେତୁ ଓଡ଼ିଆ, ଆମକୁ ଗର୍ବ କରୁଛୁ, ଓଡ଼ିଆ ଷ୍ଟୋରି କାହିଁ ଲେଖାଯାଉ, ଭଲ ଲେଖାଯାଉ, ମାନେ ଆକର୍ଷିତ କାହିଁ
ଆପଣ ଆପଣ ପ୍ରତୀକ୍ଷା ଦେଖିଛନ୍ତି?
ଆପଣ last ସିନେମା କେବେ ଦେଖିଥିଲେ?
ହଁ, ଦେଖିଛି।
ତା ଦେହରେ ଷ୍ଟୋରି ନାହିଁ?
ଷ୍ଟୋରି ଅଛି, କିନ୍ତୁ ଯୋଉ ପ୍ରକାର 90ରୁ 2000 ଭିତରେ ଯୋଉ ପ୍ରକାର ଷ୍ଟୋରି
ଶୁଣନ୍ତୁ, ସବୁବେଳେ ଆମେ ଆମର ମାଇଣ୍ଡ ସେଟ୍, ଆମର ଆଟମୋସ୍ଫିୟର, ଆମର ପରିବେଶ ପରିସ୍ଥିତିକୁ ନେଇକି ଚାଲିବା ଦରକାର। ତ ଆମେମାନେ ଲକ୍ଷ୍ୟ କରିବା ଦରକାର କି କୋଉ ଭଳିଆ ଫିଲ୍ମ କଲେ ଆଜିକା ଜେନେରେସନକୁ ଟଚ୍ କରିବ।
ଆଜ୍ଞା, ଏଠି ଗୋଟେ ମୁଁ ଛୋଟ ଉଦାହରଣଟେ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣ ଯେତେବେଳେ 2000 ମସିହାରେ ଥିଲେ, ସେତେବେଳେ କିପ୍ୟାଡ୍ ବାଲା ଫୋନ୍ ୟୁଜ୍ କରୁଥିଲେ। ଏବେ ଆଜ୍ଞା କିଏ କିପ୍ୟାଡ୍ ବାଲା ଫୋନ୍ ୟୁଜ୍ କରୁଛନ୍ତି? ସେଥିରେ ବି ମେସେଜ ଟାଇପ୍ ହଉଥିଲା, ସେଥିରେ ବି ଆମେ କଲ୍ କରିପାରୁଥିଲେ। ଆଜିକାଲି ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ ଆଉ ଆପଲ।
ମାନେ ଗୋଟେ ଲେଟରକୁ ମାରିବାକୁ ଗଲେ ଚାରିଥର ଦବିବାକୁ ପଡୁଥିଲା।
ରାଇଟ୍, ଗୋଟେ ଯଦି PQRS ଥିବ ତ ଏସ୍ ଟାଇପ୍ କରିବା ପାଇଁ ଆମକୁ ଚାରିଥର ସେଇ ବଟନଟାକୁ ମାରିବାକୁ ପଡେ। ତ ଆଜିକାଲି ତ ବହୁତ ଇଜି ହେଇଗଲାଣି ନା, ତ ସବୁ ଜିନିଷରେ ଚେଞ୍ଜେସ୍ ହଉଛି ଆଉ ଭିନ୍ନ ରଙ୍ଗର ଭିନ୍ନ ସ୍ୱାଦର ଆପଣଙ୍କୁ ଯେତେବେଳେ ମୁଭି ଗୋଟେ ହଉଛି, ତାକୁ ଚେଞ୍ଜେସକୁ ସବୁବେଳେ ଆକ୍ସେପ୍ଟ କରିବା କଥା, କାହିଁକି ନା ଲାଇଫ ଅଲୱେଜ ଚେଞ୍ଜେସ୍, ସବୁବେଳେ ଚେଞ୍ଜ ହଉଥିବ ଲାଇଫରେ ଆଉ ସବୁ ମାନେ ଷ୍ଟୋରି
ଆଉ ସିଚୁଏସନକୁ ନେଇକି ଭଲ ଭଲ ମୁଭି ବି ଆସୁଛି, ଆପଣ ଦେଖନ୍ତୁ। ଆପଣ ଖାଲି ଆମେ ମାନେ କହିଦବା କି ଓଡ଼ିଆ ଫିଲ୍ମ ଭଲ ହଉନି, କିନ୍ତୁ ହଲକୁ ଯାଇ ଦେଖୁନଥିବା, କିନ୍ତୁ ସିନେମା ହଲରେ କେହି ନଥିବେ, ସିନେମା ଦେଖୁନଥିବେ, ଆମେ ଯାଇକି ସେଠି ଟାଇଗର 3 ଦେଖୁଥିବା, ଯବାନ ଦେଖୁଥିବା, ପଠାନ ଦେଖୁଥିବା, କିନ୍ତୁ ଓଡ଼ିଆ ଫିଲ୍ମ ଭଲ ହଉନି କହୁଥିବା। ଓଡ଼ିଆ ଫିଲ୍ମ ଭଲ ହଉନି କହୁଥିବା ପୂର୍ବରୁ ଆପଣମାନେ ଥରେ ଓଡ଼ିଆ ଫିଲ୍ମ ଯାଇ ଦେଖନ୍ତୁ।
ବିଲକୁଲ, ନିହାତି ଭାବରେ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଲେ ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଲ ଭଲ ଷ୍ଟୋରି କରିବେ, ଆପଣଙ୍କୁ ଭେଟି ଦେବେ।
ଆମମାନଙ୍କ ପାଇଁ ହିଁ ତ, ଦର୍ଶକମାନଙ୍କ ପାଇଁ ହିଁ ତ ଫିଲ୍ମ ତିଆରି ହଉଛି ନା।
ଏଇ ଦଶହରାରେ ବି ବଢିଆ ଫିଲ୍ମ ରିଲିଜ ହେଇଛି, ମାଲ୍ୟଗିରି ହଉ କି କଟକ ଶେଷର ମାଇ ସୁଇଟ୍ ହାଉସ ବହୁତ ବଢିଆ ହେଇଛି।
ମାଇ ସୁଇଟ୍ ହାଉସ ୱାଇଫ ଗୋଟେ ପୁରା ବହୁତ କନେକ୍ଟେଡ ଇଏ ହାଉସ ୱାଇଫ ମାନଙ୍କର।
ଯାହାକୁ ଯାହାକୁ କନେକ୍ଟ କରିକି ଗୋଟେ ମୁଁ ଲକ୍ଷ୍ୟ କରିଥିଲି ପ୍ରୀତି ଭାଇଙ୍କ ଷ୍ଟୋରି, ପୃଥ୍ୱୀରାଜ ଭାଇଙ୍କ ଷ୍ଟୋରିକୁ ଲକ୍ଷ୍ୟ କଲି, ନେନା ଦିଦିଙ୍କ ଷ୍ଟୋରିକୁ ଲକ୍ଷ୍ୟ କରିଥିଲି। ଜଣେ ଫ୍ୟାମିଲି କପୁଲ ଦି ଜଣ ଆସିଥିଲେ ଫିଲ୍ମ ଦେଖିବା ପାଇଁ, ସେମାନେ ହଲରେ ଲିଟରାଲି କାନ୍ଦିକି ପ୍ରୀତି ଭାଇଙ୍କୁ ହଗ୍ କରିଛନ୍ତି।
କାନ୍ଦିଛନ୍ତି,
ସେ ସ୍ତ୍ରୀ ଜଣେ କି ଏଇଟା ଭାଇ ମୋ ଲାଇଫକୁ ବହୁତ କନେକ୍ଟ କରୁଛି।
କନେକ୍ଟ କରୁଛି।
ଆପଣମାନେ ଦେଖନ୍ତୁ।
ରିଏଲ ଲାଇଫ କୁ ନେଇକି କାହାଣୀ ଯେତେବେଳେ ତିଆରି ହଉଛି, ସେଟା କନେକ୍ଟେଡ ହେଇପାରୁଛି। ଓକେ, ଆଉ ଜଣେ କଲର ଆମ ସହିତ ୟାରି ଭିତରେ ଯୋଡି ହେଇଛନ୍ତି। ନମସ୍କାର ଆଜ୍ଞା, କିଏ କହୁଥିଲେ, କିଏ କୋଉଠୁ କହୁଥିଲେ?
ନମସ୍କାର।
ଆଜ୍ଞା।
ପ୍ରଭୁ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଆଜି ଗୋଟେ ଦିନ ମତେ କାହିଁ ପୁରା ଇମୋସନାଲ ଲାଗୁଛି, ମନଟା କାହିଁ ପୁରା ଆଉ ଭୋକ ଶୋଷ ହଉନି।
କାହିଁକି ଏତେ ଇମୋସନାଲ? ଆଜି ମ୍ୟାଚ୍ ଅଛି, ଆପଣ ହସନ୍ତୁ।
ମାନେ ମୁଁ କହିବା କଥା, କାଲି ରାତିରେ ମୁଁ ଶୋଇନି।
ଟିମ୍ ଇଣ୍ଡିଆକୁ ବେଷ୍ଟ ୱିଶେସ୍ ଦିଅନ୍ତୁ।
କାଲିଠୁ ରାତିରେ ଶୋଇନାହିଁ। କାଲି ରାତି ସାରା ଶୋଇନାହିଁ, ମାନେ କାଲି ଏମିତି ଖେଳଟା ଭୋକ ଶୋଷ ନାହିଁ ଆଜି।
ଗୋଟେ କାମ କରନ୍ତୁ।
ଆଜ୍ଞା।
ଆପଣ ଓଡିଆ ତ?
ଆଜ୍ଞା।
ପଖାଳ କଂସେ ଶାଗ ଭଜାଟେ ବାଡେଇକି ବସନ୍ତୁ, ଆଜି ଇଣ୍ଡିଆ ଜିତୁଛି।
ଆଜ୍ଞା, ଇଣ୍ଡିଆ ଜିତିଥିଲା ତ ମୋର ତ ଜନ୍ମ ହେଇନଥିଲି, ଯୋଉ ଫାଷ୍ଟ ଯୋଉ ନେଇଥିଲା ଯୋଉ 1983ରେ, ସେଟା ମୁଁ ଜାଣିନାହିଁ।
ସେଟା ମୁଁ ବି ଜନ୍ମ ହେଇନଥିଲି।
ଆଜ୍ଞା, ଆଉ ଏଇ 2011ରେ ମାନେ ଯୋଉ ନେଲା ସେଇଟା ଆଜି ଯଦି ମୁଁ ଭାବୁଛି ଭାଇ ରୋହିତ ଶର୍ମା ଆଉ ସେମାନେ
ଭାବନ୍ତୁନି। ଭାବନ୍ତୁନି, ବେଶୀ ଭାବିଲେ ହିଁ ଖରାପ।
ନା, ରୋହିତ ଶର୍ମା ଯଦି ଆପଣ ଯଦି ଭାଇ ଯଦି ରୁହନ୍ତି, 20 ଓଭର ରୋହିତ ଶର୍ମା ରହିଯାଇ, ମାନେ ଇଣ୍ଡିଆ ପୁରା 100କୁ 100 ପୁରା।
ଇଣ୍ଡିଆ ନଉଛି ଜାଣନ୍ତୁ। ଇଣ୍ଡିଆ ଟିମ୍ର ପରିସ୍ଥିତି ମୁଁ କହୁଛି, ଇଣ୍ଡିଆ ଟିମ୍ର ପରିସ୍ଥିତିରେ ରୋହିତ ଶର୍ମା, ଶୁଭମନ ଗିଲ୍ 15 ଓଭର ରହିବା ଦରକାର। ଆପଣଙ୍କ କଥାରେ 20 ଓଭର, ମୋ କଥାରେ 15 ଓଭର ରହିଗଲେ ସେଇଠି ଅଷ୍ଟ୍ରେଲିଆ ହାରିଗଲା।
ଆଜ୍ଞା, ଆଜି ଇଣ୍ଡିଆକୁ 300+ ରନ୍ ଦରକାର।
350+ ହବ, 300?
300+, ସରି, 360ରୁ 70 ଭିତରେ।
ଓ ହଁ, ତାହେଲେ ଠିକ ଅଛି।
ଏକ୍ସପେକ୍ଟେସନ ଅଲୱେଜ ଥାଏ।
Okay. ଠିକ ଅଛି, ହାଇଲି ଏକ୍ସପେକ୍ଟେସନ ରଖନ୍ତୁ, ନିହାତି ଭାବରେ ଇଣ୍ଡିଆ ଆଜି ଭଲ କରିବ। ବେଫିକର ରୁହନ୍ତୁ, ଉଦାସ ରୁହନ୍ତୁନି। ଆପଣଙ୍କ ପାଇଁ ଗୋଟେ ଗୀତ ଦେଖେଇ ଦଉଛୁ ଆମେ।
ଚାନ୍ସ ମିଳିଲେ ତ ମୁଁ ଛାଡ଼ିବି ନାହିଁ, ଯେତେ ବି କାମ ଥାଉ ମୁଁ ନିଶ୍ଚୟ କରିବା ପାଇଁ ଟ୍ରାଏ କରିବି। ତା ସହିତ ଆଉ ଗୋଟେ କଥା କହିବି, ଆପଣମାନେ ଦେଖିଥିବେ ଏଇ ରିସେଣ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯେ ରିଲିଜ୍ ହେଇଛି, ଆମର ଯେଉଁ ଅଛନ୍ତି ଆର୍ଟିଷ୍ଟ ଶ୍ରଦ୍ଧା ପାଣିଗ୍ରାହୀ, ତାଙ୍କର ପ୍ରଡକ୍ସନ୍ ହାଉସ୍ରେ ଗୋଟେ ମାନେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ରହିଯା ସମୟ। ସେଇଟା ବୋଧେ କ୍ରିକେଟରଙ୍କ ଉପରେ ହିଁ ହେଇଛି। ଆପଣ ସେଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ଆଶା କରିବି ସେଇଟା ବୋଧେ ଓଡ଼ିଶାର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଜ ଏ କ୍ରିକେଟ ଉପରେ, ୱାର୍ଲଡ କପ୍କୁ ଲକ୍ଷ୍ୟ କରି ସେଇଟା ହେଇଛି, ଯାହାର ଡିରେକ୍ସନରେ ଅଛନ୍ତି ମୋର ଅତି ପ୍ରିୟର ଭାଇ ସନ୍ତୋଷ। ତ ଆପଣମାନେ ସେ ମ୍ୟୁଜିକ୍ ଭିଡ଼ିଓ ବି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଜିକା ଦିନରେ ତ ଆଟଲିଷ୍ଟ ଦେଖିଦିଅନ୍ତୁ, ତାପରେ ୱାର୍ଲଡ କପ୍ ଅଛି।
ଓକେ, ଶେଷରେ ଗୋଟେ ସଂକ୍ଷେପରେ ଆପଣଙ୍କଠୁ ଚାହିଁବି, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଆଜିର ଦିନରେ କ୍ରିକେଟକୁ ନେଇକି, ଆପଣଙ୍କ ଆଗାମୀ ପ୍ରୋଜେକ୍ଟକୁ ନେଇକି, ଆଉ ଦର୍ଶକଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ସବୁବେଳେ ସତ୍ ଚିନ୍ତାରେ ରୁହନ୍ତୁ, ସଦ୍ଭାବନାରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତା ସହିତ ହସିବା ପାଇଁ ଆପଣମାନେ ଖୁସି ଦେଖନ୍ତୁ ଏଇ 24 ତାରିଖ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ତା ସହିତ ଆଉ ଗୋଟେ କଥା କହିବି, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।
Okay, thank you, thank you so much. ଆମ ସହିତ ଆସିଲେ, ଏତେ ସାରା କଥା ହେଲେ, ଏତେ ସମୟ ଦେଲେ, କ୍ରିକେଟର ଏତେ ସାରା କଥା share କଲେ।
thank you ବି ଆପଣଙ୍କୁ, ଆପଣ ମୋତେ ସକାଳୁ ଉଠେଇକି ଆଣିଥିବାରୁ ଏଠିକି। ତ thank you କହିବି କଳିଙ୍ଗ ଟିଭିର ସମସ୍ତ ମେମ୍ବରମାନଙ୍କୁ ଯେଉଁମାନେ ପରଦା ପଛରେ ଅଛନ୍ତି। ତ ଆଜିକୁ ପ୍ରାୟ ବହୁତ ଦିନ ହେଇଯିବ ମୁଁ ଏମିତି କଳିଙ୍ଗ ଟିଭିକୁ ଆସୁଛି, ଏମିତି ଭଲ ପାଇବା ପାଉଛି, ଏମିତି ସମ୍ମାନ ପାଉଛି। ଏମିତି ଭଲ ପାଇବା ସମ୍ମାନ ସବୁବେଳେ ରହିଥିବ। ଆଉ ନେକ୍ସଟ ଶୋଟା ମୋର ଅଛି କଳିଙ୍ଗ ଟିଭିରେ, ଆପଣମାନେ ଦେଖିବାକୁ ଭୁଲିବେନି।
ବିଲକୁଲ, ନିହାତି ଭାବରେ ଦେଖିବେ ଦର୍ଶକମାନେ। ସେଟା ତ ଆମର ପ୍ରୋମୋରେ ବି ସେଇ ଟାଇମଟା ମେନସନ୍ ହେଉଛି, ନିହାତି ଭାବରେ ଦର୍ଶକମାନେ ଦେଖିବେ। ତାହେଲେ ଆଜି ସଣ୍ଡେ ୱିଥ୍ ସେଲିବ୍ରିଟି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।